ସୁଗାର ମାଫିଆ ରମା ନାୟକ ସହ ପୁଅ ନିଲୁ ତାର ସାଙ୍ଗ ସୁଶାନ୍ତଙ୍କୁ ନେଇ ରାଜ୍ୟ ବାହାରକୁ ପଳାଇ ଯାଇଥିବାର ସୂଚନା। ସେପଟେ ଅଭିଯୁକ୍ତଙ୍କୁ ଧରିବା ପାଇଁ ରାଜ୍ୟ ବାହାରକୁ ଯାଇଛି ପୋଲିସ।
କୁଆଡ଼େ ଗଲା ଲେଡ଼ିରିଂ ମାଷ୍ଟର? କେଉଁଠି ଲୁଚିଛନ୍ତି ମାଷ୍ଟର ମାଇଣ୍ଡ ମା ପୁଅ? କାହିଁକି ପହଞ୍ଚି ପାରୁନି ପୋଲିସ? ଭୁବନେଶ୍ୱର ବହୁ ଚର୍ଚ୍ଚିତ ସହଦେବ ନାୟକ ହତ୍ୟାକାଣ୍ଡ ଘଟଣାରେ ମାଷ୍ଟର ମାଇଣ୍ଡ ମା ପୁଅ ଲେଡି କିଙ୍ଗପିନ୍ ରମା ନାୟକଙ୍କ ବିରୋଧରେ ପୋଲିସ ହାତରେ ସାଂଘାତିକ ସତ। ହତ୍ୟାକାଣ୍ଡ ପଛରେ ସୁପାରି ଲିକ୍। ଘରେ ବସି ରମା କରୁଥିଲେ ଅପରେଟ। ସହଦେବକୁ ହତ୍ୟା କରିବାକୁ ଯୋଜନା କରିଥିଲେ ରମା ଓ ତାଙ୍କ ପୁଅ ନିଲୁ। ଏପରିକି 7 ତାରିଖ ରାତିରେ ହତ୍ୟା ଯୋଜନା ବେଳେ ସମସ୍ତଙ୍କୁ ଏକାଠି କରିଥିଲେ ଏହି ମା ପୁଅ। ହତ୍ୟା ପରେ ସମସ୍ତଙ୍କୁ ଜାମିନରେ ମୁକୁଳାଇବାକୁ କଥା ବି ଦେଇଥିଲେ। ହତ୍ୟାକାରୀକୁ ନୟାଗଡ଼ ଯିବା ପର୍ଯ୍ୟନ୍ତ ସମସ୍ତଙ୍କୁ ଫୋନରେ ଗାଇଡ କରୁଥିଲେ ଏହି ମା ପୁଅ। ଆଉ ଯେତେବେଳେ ଗିରଫ ହେବା କଥା ଜାଣିଲେ, ସଙ୍ଗେ ସଙ୍ଗେ ଫେରାର ହୋଇଗଲେ।
ରସୁଲଗଡ଼ ସହଦେବ ହତ୍ୟାକାଣ୍ଡ ପଛରେ ସୁପାରି ଲିଙ୍କ। ବସ୍ତିର ରମା ନାୟକ ଓ ତାଙ୍କ ପୁଅ ନିଲୁ ନାୟକ ଦେଇଥିଲେ ସୁପାରି। ବିଶେଷ କରି ହତ୍ୟାକାଣ୍ଡ ପୂର୍ବ ରାତିରେ ସମସ୍ତେ ଯୋଜନା କରିଥିଲେ, ଆଉ ଏକଥା ବି କହିଥିଲେ ସହଦେବକୁ ଜୀବନରୁ ସମ୍ପୂର୍ଣ୍ଣ ମାରିଦେବା ପାଇଁ। କାରଣ ସେମାନେ ଜାଣିଥିଲେ ଯଦି ସହଦେବ ବଞ୍ଚିଯାଏ ହୁଏତ ତାଙ୍କ ଜୀବନ ପ୍ରତି ବିପଦ ରହିବ।
ପୁଅ ନିଲୁ ସହ ମିଶି ରାଜଧାନୀର ବିଭିନ୍ନ ବସ୍ତିକୁ ବ୍ରାଉନ ସୁଗାର ଚାଲାଣ କରନ୍ତି ରମା ନାୟକ, ଯାହାକୁ ବିରୋଧ କରୁଥିଲେ ସହଦେବ। ଏପରିକି ହତ୍ୟା କରିବାକୁ ଧମକ ଦେଇଥିବା ସହଦେବଙ୍କ ପତ୍ନୀ ଅଭିଯୋଗ କରିଥିଲେ। ପୋଲିସ ସୂଚନା ଅନୁସାରେ ରମା ନାୟକ ରାଜ୍ୟ ବାହାରକୁ ପଳାଇ ଯାଇଛି। ପୁଅ ନିଲୁ ନାୟକ ଓ ସହଯୋଗୀ ସୁଶାନ୍ତଙ୍କୁ ଧରି ରାଜ୍ୟ ବାହାରକୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ସେମାନଙ୍କୁ ଧରିବାକୁ ଏକ ଟିମ୍ ରାଜ୍ୟ ବାହାରକୁ ଯାଇଥିବା ଜଣାପଡ଼ିଛି।
ଆସାମୀ ହେଉଛି ରମା ନାୟକ। ସେ ଖୁଲାମ ଖୁଲା ବୁଲୁଛି, ତାକୁ ଗିରଫ କରାଯାଉନି। ଆମ ଜୀବନ ପ୍ରତି ବି ବିପଦ ଅଛି। ଆଜି ମୋ ସ୍ୱାମୀକି ମାରିଦେଲା, କାଲି ଆମ ଫ୍ୟାମିଲି କି ମତେ କି ମୋ ପିଲାଙ୍କୁ କେତେବେଳେ ଆଟାକ୍ କରିବ, ସେମିତି କିଛି ମାନେ ନାହିଁ ନା।
ଯୋଉ ଘଟଣାକ୍ରମରେ ଏଇ କେସ୍ଟା ହେଇଛି, ତାଙ୍କୁ ଏବେ ଏକ୍ଜାମିନେସନ କରାଯାଇ ପାରିନାହିଁ। ତାଙ୍କର ଏକ୍ଜାମିନେସନ ହବ ଏବଂ ଅନ୍ୟାନ୍ୟ ସାକ୍ଷ୍ୟ ପ୍ରମାଣ ମଧ୍ୟ ଟିମ୍ କଲେକ୍ସନ କରିବାରେ ଲାଗି ପଡ଼ିଛି। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ବିରୁଦ୍ଧରେ ବି ଯଦି ସାକ୍ଷ୍ୟ ପ୍ରମାଣ ଆମ ପାଖରେ କିଛି ବଳିଷ୍ଠ ପ୍ରମାଣ ଆସେ, ତାଙ୍କୁ ମଧ୍ୟ ଗିରଫ କରାଯିବ ଏଇ ମାମଲାରେ।
ଗତ 8 ତାରିଖରେ ରସୁଲଗଡ଼ ଓଭରବ୍ରିଜ ନିକଟରେ ଅତି ବିଭତ୍ସ ଭାବେ ସହଦେବକୁ ହତ୍ୟା କରିଥିଲେ ଅଭିଯୁକ୍ତ। ହତ୍ୟା ପରେ ହତ୍ୟାକାରୀ ଦୟାନିଧି କୂଳରେ ମାରଣାସ୍ତ୍ର ଫିଙ୍ଗି ନୟାଗଡ଼ ପଳାଇ ଯାଇଥିଲେ। କିନ୍ତୁ ରମା ନାୟକ ଓ ତାଙ୍କ ପୁଅ ଘରେ ଲୁଚିଥିଲେ। ପରେ ସୁଯୋଗ ଦେଖି ରାଜ୍ୟ ବାହାରକୁ ଚମ୍ପଟ ମାରିଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌରବ ପ୍ରସାଦ।
ଓଡ଼ିଶା ସମିଟ୍ରେ ହୋଇପାରେ ଏମ୍ଓୟୁ। 65,000 କୋଟି ଟଙ୍କାରେ ବସିବ ମେଗା ଇସ୍ପାତ କାରଖାନା। ପ୍ରଥମ ପର୍ଯ୍ୟାୟରେ ଚିହ୍ନଟ ହେଉଛି 2500 ଏକର ଜାଗା। ଛାଡ଼ିଲେ ଲକ୍ଷ ଲକ୍ଷ ଟଙ୍କାର ପ୍ୟାକେଜ। ସାଧୁ ବନିଗଲେ ମୁମ୍ବାଇ ଆଇଆଇଟିର ଏରୋସ୍ପେସ୍ ଇଞ୍ଜିନିୟର। ପ୍ରୟାଗରାଜ ମହାକୁମ୍ଭ ମେଳାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ଆଇଆଇଟି ବାବା। କହିଲେ, ଏମିତି ହସୁଥିବେ, କିଏ ଜାଣେ କେତେବେଳେ ଆସିଯିବ ମୃତ୍ୟୁ। ଯାତ୍ରା ଜଗତରେ ହଇଚଇ। ଏଥର ଭୁବନେଶ୍ୱର ଖଣ୍ଡଗିରି ଯାତ୍ରାରେ ଆଇଟମ୍ ଡ୍ୟାନ୍ସର ନିଶା ରାଣୀ ଏବଂ ସାହୁ ଭାଉଜଙ୍କୁ ମନା। ଅଶ୍ଳୀଳ ନୃତ୍ୟ ବନ୍ଦ ପାଇଁ ବଡ଼ ପଦକ୍ଷେପ। ଖଣ୍ଡଗିରି ଥାନା ପୋଲିସ ସହିତ ଯାତ୍ରା କମିଟିର ବୈଠକ ପରେ ନିଷ୍ପତ୍ତି। ଆସ୍ଥା ଅନାସ୍ଥାର ଖେଳ। ଝାରସୁଗୁଡ଼ାର କିର୍ମିରା ପରେ ଏବେ ବ୍ରଜରାଜନଗର। ପୌରାଧ୍ୟକ୍ଷା ଯାଜ୍ଞସେନୀଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଆସନ୍ତାକାଲି ଭୋଟିଂ। ବିଜେଡିର ଯାଜ୍ଞସେନୀଙ୍କ ବିରୁଦ୍ଧରେ ଦଳର 20 କାଉନସିଲର ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ। ପବିତ୍ର ମକର ସଂକ୍ରାନ୍ତିରେ ମହକିଲା ଓଡ଼ିଶା, ଭକ୍ତିମୟ ହେଲା ଶୈବପୀଠ। କେନ୍ଦୁଝର ପାଟଣା ପାଖ ବୈତରଣୀରେ ମକର ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧା ଅଟ୍ରିରେ ମାନସିକଧାରୀଙ୍କ ଗୁଆ ଖୋଜା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ବେଶ। ସେବାୟତଙ୍କ କଳିରେ ବଳି ପଡ଼ିଲା ପ୍ରଭୁ ଲିଙ୍ଗରାଜଙ୍କ।
ନୀତିକାନ୍ତି। ମକର ସଂକ୍ରାନ୍ତିରେ ଠାକୁର ଉପାସ। ମନ୍ଦିର ପ୍ରଶାସନର ଆଲୋଚନା ପରେ ବି ବାହାରିଲାନି ସମାଧାନର ବାଟ। ଜିଦ୍ରେ ଅଟଳ ବଡୁ ନିଯୋଗ ପୂଜାପଣ୍ଡା ଏବଂ ମହାସୁଆର। କେବଳ ଚାଲିଲା ଦର୍ଶନ।
କହି ଭୁଆଁ ବୁଲାଇ ଲୁଟ୍ କରିଛନ୍ତି ମହିଳାଙ୍କର। ଭବିଷ୍ୟତରେ ଅଘଟଣ କଥା କହି ସୁନା ଚେନ୍ ଓ ମୁଦି ଲୁଟ୍ ହୋଇଥିବା ଖବର ଆସୁଛି ବିଶ୍ରା ଡାହାର ରୋଡରୁ। ଅର୍ଥାତ୍ ଜଣେ ମହିଳାଙ୍କୁ ଏଭଳି କିଛି ଭୁଆ ବୁଲାଇ ତାଙ୍କଠୁ ଲୁଟ୍ କରିଥିବା ଦେଖିବାକୁ ମିଳିଛି। ଅର୍ଥାତ୍ ଲୁଟ୍ର ଯୋଉ ଭିନ୍ନ ଭିନ୍ନ ତରିକା କଥା ଆମେ କହୁଛେ, ଡକାୟତ ମାନେ ଲୁଟ୍ କରୁଛନ୍ତି, କିନ୍ତୁ ରାଉରକେଲାରୁ ଏ ଘଟଣା ଗୋଟେ ଭିନ୍ନ ପ୍ରକାର ଲୁଟ୍ର ସାମ୍ନାକୁ ଆସିଛି। ରାଉରକେଲାରେ ମହିଳାଙ୍କୁ କୁହାଯାଇଛି କି ଭବିଷ୍ୟତରେ ପୁଅର ମୃତ୍ୟୁ ହେବ ଏବଂ ସେଇ ଅଘଟଣକୁ ଏଡ଼େଇବା ପାଇଁ ସୁନା ଚେନ୍ ଆଉ ମୁଦି ଲୁଟ୍ କରି ପଳାଇଛନ୍ତି। ଏଭଳି ଅଭିଯୋଗ ଆଣିଛନ୍ତି ବିଶ୍ରା ଡାହାର ରୋଡରେ ଜଣେ ମହିଳା ଏବଂ ତାପରେ ବର୍ତ୍ତମାନ ପୋଲିସ ଘଟଣାର ଛାନଭିନ କରୁଛି ଉଦିତନଗର ଥାନା ପୋଲିସ। କିନ୍ତୁ ବଡ କଥା ହଉଛି, ଦିନ ଦ୍ୱିପହରେ ଲୁଟ୍ ହେଉଛି ଏବଂ ଏଭଳି ଗୋଟେ ଭିନ୍ନ ଉପାୟରେ ଲୁଟ୍ ହୋଇଥିବା ବେଳେ ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
तो फिर वो चेन और अंगूठी निकलवा के बोला एक बार वो थैला जो सामान में लेके जा रही थी मंदिर में, उसकी थैला में रखवा दिया। बोला आप अपना थैला में ही रख दीजिए। और बोला मेरे पर विश्वास नहीं, वो जो दूसरा आदमी था, हम सोचे भाई ये तो मंदिर आए तो अच्छा आदमी होगा, बोले ले पकड़ा दी। पकड़ा के बोला मेरे को, बोला आप भी 51 कदम आगे जाके आइए, मुट्ठी बंद करके जाना और हाथ खोल के देखना, आपको मैया का दर्शन होगा और आपको फिर आप अपना थैला लिया। वहां से वापिस आई तो दोनों ही पार।
ଅଭିଯୋଗ ହେଲା ଯେ ସେ ଯେତେବେଳେ ଆସୁଥିଲେ, ତାଙ୍କୁ ଦୁଇ ଜଣ ଲୋକ ଆସି ଆମେ ହରିଦ୍ୱାରରୁ ଆସିଛୁ ବୋଲି କହିଲେ ଏବଂ ତାଙ୍କର ବିଭିନ୍ନ ସମସ୍ୟା ବାବଦରେ କଥାବାର୍ତ୍ତା ହେଲା ସମୟରେ ତାଙ୍କୁ ତାଙ୍କ ସମସ୍ୟା ନିରାକରଣ କରିଦେବୁ ବୋଲି କହିଲେ ଏବଂ ତାଙ୍କର ବିଶ୍ୱାସ ଜନ୍ମାଇ ତାଙ୍କର ଗୋଟେ ସୁନା ଚେନ୍ ଆଉ ଗୋଟେ ମୁଦି ଦିଅ ଏବଂ ତୁମେ 51 କଦମ ଆଗକୁ ଯାଅ, ପଛକୁ ବୁଲିବନି ବୋଲି କହି ସେମାନେ ଯେତେବେଳେ ଆଗକୁ ଯାଇଛନ୍ତି, ସେମାନେ ସେ ସୁନା ନେଇକରି ଚମ୍ପଟ ମାରିଛନ୍ତି। ତାଙ୍କର ଆମେ CCTV ଆଧାରରେ ଭେରିଫାଏ କରୁଛୁ ସେ ଲୋକମାନଙ୍କର ଏବଂ ସବୁ ଆମର ପୋଲିସ ପୋଷ୍ଟକୁ ଆଲର୍ଟ କରାଯାଇଛି ଆମର ସେ ଯୋଉ ଅପରାଧୀମାନଙ୍କୁ ଧରିବା ପାଇଁ।
ସ୍ମୃତିରଞ୍ଜନ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ଆମର ସହଯୋଗୀ ଅଛନ୍ତି। ସ୍ମୃତି, ଯେଉଁଭଳି ଭାବରେ ଘଟଣା ଘଟିଛି, ଭବିଷ୍ୟତରେ ଅଘଟଣ ଘଟିବ, ପୁଅର ମୃତ୍ୟୁ ହେବ, ଏଭଳି କହିକି ଭୁଆଁ ବୁଲେଇ ଯୋଉ ଲୁଟ୍ କରିଛନ୍ତି, ପୁରା ଘଟଣାକ୍ରମ କଣ ଥିଲା? ଉଦିତନଗର ଥାନା ପୋଲିସ କଣ ଛାନଭିନରୁ ଜଣାପଡ଼ିଲାଣି?
ଦେଖନ୍ତୁ, ରାଉରକେଲାରେ ଗୋଟେ ଅଭିନୟ ଉପାୟରେ ଗୋଟେ ସୁନା ଗହଣା ଲୁଟ୍ କରିଛନ୍ତି। ବର୍ତ୍ତମାନ ସହରରେ ଗୋଟେ ଚର୍ଚ୍ଚା ସୃଷ୍ଟି ନିଶ୍ଚିତ ଭାବରେ ହୋଇଛି ଏବଂ ସିସିଟିଭି ଫୁଟେଜ ମଧ୍ୟ ଯୋଉ ଅଭିଯୁକ୍ତ ଜଣକ ଅଛନ୍ତି, ଯେ ମହିଳାଙ୍କୁ ବୋଲେଇ ଫସଲେଇ ଆପଣ ତାଙ୍କଠୁ ସୁନା ଅଳଙ୍କାର, ସୁନା ଚେନ୍ ଏବଂ ସୁନା ମୁଦି ତାଙ୍କଠୁ ନେଇଯାଇଛନ୍ତି। ସେ ସିସିଟିଭି ଫୁଟେଜରେ ଚିତ୍ର ଆପଣ ଦେଖୁଛନ୍ତି। କିନ୍ତୁ ଯେତେବେଳେ ସେ ସକାଳୁ ସକାଳୁ, ଯେହେତୁ ଆଜି ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତି ପାଇଁ ସକାଳ ମନ୍ଦିର ଯାଉଥିଲେ, ଠିକ ସେଇ ସମୟରେ ସେ ଲୋକଟି ତାଙ୍କ ସାମ୍ନାକୁ ଆସିଥିଲେ ଏବଂ ତାଙ୍କୁ ବିଭିନ୍ନ ପ୍ରକାର କଥାବାର୍ତ୍ତା ହୋଇଥିଲେ ଏବଂ ଡାକ୍ତର ଜଣଙ୍କ ଡାକ୍ତରଙ୍କ କ୍ଲିନିକ ଆଡ୍ରେସ।